ହାଇ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ଆମେ କେଉଁଠି ଯିବା ପୁଅ?
ଚମ୍ପେଶ୍ୱର।
ଆମେ ଯିବା ଚମ୍ପେଶ୍ୱର। ଚାଲନ୍ତୁ, ମାଖନପୁରରେ ପପା ହେରିକା ଅଛନ୍ତି, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
A few moments later.
କ'ଣ କହିଲେ?
ଜୟ ସିଆରାମ। ମାନେ ଆମର କୋଉ ଟାଇମ୍ରେ କହିଲୁ, କାଉଁରୀ ଭାର ନେବା ଟାଇମ୍ରେ କି ଏଇପଟିକି ଯିଏ ବି ଆସିବ, ମାନେ ଜୀବନ ଭାବିନବ ଦେଇକି ମୋର ପୁରାପୁରି ଧନ୍ୟ ହେଇଗଲା। ମାନେ ଏତେ ସୁନ୍ଦର ବିହ ଆଉ ଏମିତି ମୁମେଣ୍ଟ ଦେଖି ପୁରା ଖୁସି ଲାଗିବ, ପୁରାପୁରି ପୁରା ଖୁସି ଲାଗିବ, ମାନେ ଛାଡ଼ିକି ଯିବା ପାଇଁ ହିଁ ଆସିବନି ଆଉ।
ଫାଇନାଲି ଆମେ ଲୋକେସନରେ ପହଞ୍ଚିଯାଇଛୁ।
ପୁରା ନୂଆ ଆଇଛନ୍ତି।
ନୂଆ।
ନୂଆ ଦେଖାଉଛି ବାଟ।
ନାଇଁ, ନୂଆ
ବାଟ ଦେଖାଉଛି।
ଇଏ ଆମର ବୁଢ଼ା ମଉସା, ଏ ଏରିଆରେ ତାର ସବୁ ଜଣା ଅଛି।
ବାଟ ଦେଖାଉଛୁ ଆଉ।
ଚାଲନ୍ତୁ ଆଉ।
ବ୍ୟାକ୍ କ୍ୟାମେରା କର।
ନା, ଗାଧେଇ ନାହିଁ।
ପାହାଡ଼ ଦେଖନ୍ତୁ, ସେପଟେ କଣ ହେଇଛି, ସେଇ ଉପରକୁ ଯାଉ ଆମେ। ହାଇ, ଦେଖିଲୁ ଗୋଟେ ବଡ଼ ପଥର ଗେଣ୍ଡୁଟା ଦେଖାଯାଉଛି।
କୋଉଟା? ହାଇଟାନ।
ଏଇ ବଡ଼ ପଥର ଗେଣ୍ଡୁଟା, ତା ଉପରକୁ ଆଉ ଗୋଟେ ଗେଣ୍ଡୁ ସେଇଠି। ହେଇ ଯୋଉ ଅଧା ଦେଖିଲୁ, ହାଇ, ଅଧାଟା ଦେଖାଯାଉଛି, ସେଇଠି ପର୍ଯ୍ୟନ୍ତ ଯାଉ। ଓହ, ମଜାରେ କଷ ମଜା।
ହୁଁ।
ये भगवान, क्या जुल्म है।
ଆସି ଆମେ ଚମ୍ପେଶ୍ୱରରେ ପହଞ୍ଚି ଯାଇଛୁ। ପଛପଟେ ଦେଖିପାରୁଥିବେ ମନ୍ଦିର, ଆଉ ଏପଟେ କେତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ ଆପଣମାନେ। ସାଙ୍ଗରେ ଅଛି ତରଭୁଜ, ସେପଟେ ମନୋଜ ହେରିକା ଯାଉଛନ୍ତି। ବଣ ଭାଲୁ ଦେଖେଇବି, ତାକୁ ବି ଦେଖେଇବି ବଣ ଭାଲୁକୁ। ମାନେ କାହାର କୋଉ ଚିନ୍ତା, ଆର ଖାଇବା ଚିନ୍ତା। ଦୁନିଆ ଭାସି ଯାଉ, ମୁଁ ଖାଇମି।
ଖାଇବିନି ତା ବୋଲି, ଏଇ ଯୋଉ ଖରାର ଦେଖୁଛୁ ନା, କୋଉ ଭଳିଆ ଖରା, କି ଦିଟିଆ ଖରା, ମୁଣ୍ଡ ଘୁରଉଛି। ନାଲିଆ ତରଭୁଜ ଖା, ପେଟ ଥଣ୍ଡା ରହିବ।
ମୋ ପେଟ ଅଲୱେଜ ଥଣ୍ଡା ଅଛି, ତୁ ଖା ଚାଲ। ଚାଲନ୍ତୁ।
ଯେଉଁମାନେ ବି ଆସିବ ଭାଇମାନେ, ପ୍ରଥମ କଥା ପାଣି ବୋତଲ ନେଇକି ଆସିବ ଖାଇବା ପାଇଁ। ପାଣି ଏଇଖିଣି ଝରଣା ଶୁଖିଯାଇଛି। ନେକ୍ସଟ ମନ୍ଥ ମାନେ 4 ମନ୍ଥ ପଛରୁ ଆସିଥିଲୁ ଆମେ, ବହୁତ ବଢ଼ିଆ ଜାଗା ଥିଲା ହେଲା। ଏବେ କିନ୍ତୁ ଖରା ପାଇଁ କିଛି ନାହିଁ।
ଫାଇନାଲି ପହଞ୍ଚିଗଲୁ। କି ଭ୍ୟୁଜ୍ ଭାଇ, ଏମିତି ଜାଗା ମୋ ଲାଇଫରେ ଆସିନି।
କରିବୁନି, ମତେ କରିବୁ କେବଳ ଭାଲୁ।
ହଁ, ତାକୁ ବି କରାହବ।
କହ ଜଲ୍ଦି ଆ।
ସିଏ ଆକ୍ଚୁଆଲି ବଣ ଭାଲୁ ନୁହେଁ। ବଣରେ ସବୁଠାରୁ ଗୋରା ଜିନିଷଟା କ'ଣ ଥାଏ? ଏଁ, ପେଚା ଥାଏ ବୋଧେ।
ଯିଏ ବି ଆସୁଛି, ଗୋଟିଏ ମନେ ପାଣି ବୋତଲଟା କମ୍ପଲସରି। ଖାଇବା ପିଇବା ଯାହା ଯିଏ ଯେମିତି ନେଇ ଆସିବ, କିନ୍ତୁ ପାଣି ବୋତଲଟା କମ୍ପଲସରି। ବହୁତ ଖରା, କାହିଁକିନା ବର୍ଷା ସିଜନରେ ଆସିବ, ପୁରା ପୁରା ହରା ଭରା ଦେଖିବ, ପୁରା ମାନେ ଲାଗିବ ଏମିତି କି ଆସିବା ମାନେ କମ୍ପଲସରି ଆସିଛି, ପୁରା ପୁରା ଛାଡ଼ିକି ଯିବା ପାଇଁ। ଗୋଟେ ଯେଉଁ କୁହନ୍ତି ନା ଫ୍ରେଶ୍ ହାୱା, ତାଜା ହାୱା। ଏସିରେ ତ ସମସ୍ତେ ବସୁଛନ୍ତି, ଫ୍ୟାନ୍ରେ ତ କୁଲର୍ ତ ସମସ୍ତେ ବସୁଛନ୍ତି, କିନ୍ତୁ ଏଠି ଯେଉଁ ନ୍ୟାଚୁରାଲ୍ ହାୱା ଯେଉଁଟା ନା, ସେଠି ଲାଗିଲା ପରେ ଦେହରେ ପୁରା ପୁରା ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଯିବ। ଆଗକୁ ଆସ, ଆହୁରି ଅଛନ୍ତି ଆମର ଏଠି ନାଗ ନାଗୁଣୀ, ସେଠି ବି ଦେଖିଦେବ। ସେଠି ବି ଗୋଟେ ୱାଟରଫଲ୍ ଅଛି, ସେଟା ପାଣି ବି ବହୁତ ଦୂର ଆସେ, ଗାଧୋଇବା ପାଇଁ ବି ବହୁତ ବହୁତ ମସ୍ତ ଜାଗା।